ଯେଉଁ ବ୍ୟକ୍ତିମାନଙ୍କର ଜମି ଅଧିଗ୍ରହଣ ନାଲକୋ କରିବେ ଏବଂ ଆମ ଗ୍ରାମର ଗୋଚର, ସମସ୍ତ ଗୋଚର ଜମି ମଧ୍ୟ ନାଲକୋ ଅଧିଗ୍ରହଣ କରିବେ, ତା ପ୍ରତିବଦଳରେ ଆମକୁ ଯାହା ଦେବେ ସେଥିରେ ଆମେ ସାଟିସ୍ଫାଏଡ଼୍ ନୁହଁ। ଆମକୁ ଆମର ପ୍ରଥମ ଦାବି ହେଲା ଯେ ପ୍ରତି ବ୍ୟକ୍ତିଙ୍କୁ, ପ୍ରତି ବେରୋଜଗାରୀ ବ୍ୟକ୍ତିଙ୍କୁ ମେଣ୍ଟେନାନ୍ସରେ ସ୍ଥାୟୀ ନିଯୁକ୍ତି ଦିଆଯାଉ ଏବଂ ଯେଉଁମାନଙ୍କର ଜମି ଅଧିଗ୍ରହଣ କରିବେ ସେମାନଙ୍କୁ ନାଲକୋ ଏମ୍ପ୍ଲୟିର ଜବ୍ ସ୍ଥାୟୀ ଭାବରେ ଦିଆଯାଉ। ତାହା ଲିଖିତ ଭାବରେ ଆମର ଦରକାର। ପ୍ରଥମେ 1986 ମସିହାରେ ଯେତେବେଳେ ନାଲକୋ ସ୍ଥାପନ ହୋଇଥିଲା, ସେ ମଧ୍ୟ ସେଇଆ ଡିକ୍ଲେୟାର କରିଥିଲେ ଆମେ ଦେବୁ, କିନ୍ତୁ ତାହା ପୂରଣ କରିନଥିଲେ। ଆମ ଗୋପୀନାଥପୁର ଗ୍ରାମରେ ଆଜି ପର୍ଯ୍ୟନ୍ତ ଗୋଟିଏ ସ୍ୱାସ୍ଥ୍ୟ କେନ୍ଦ୍ର ନାହିଁ, ଗୋଟେ ଭଲ ସ୍ୱାସ୍ଥ୍ୟ କେନ୍ଦ୍ର, ଯାହାକି ଆମ ପ୍ରତ୍ୟେକ ଗ୍ରାମବାସୀ ଦୂଷିତ ଜଳ, ଦୂଷିତ ବାୟୁ ପାଇଁ ପ୍ରତ୍ୟେକ ଗ୍ରାମବାସୀ ବିଭିନ୍ନ ପ୍ରକାର ଡିଜିଜ୍ରେ ରୋଗାକ୍ରାନ୍ତ ହେଉଛନ୍ତି, ଯେଉଁଟାକି କ୍ୟାନ୍ସର, ଡାଇବେଟିସ୍, ଟାଇଫଏଡ଼୍, ବିଭିନ୍ନ ପ୍ରକାର ପାରାଲାଇଜ୍, ହାର୍ଟ ଆଟାକ୍, ବିଭିନ୍ନ ପ୍ରକାର ଡିଜିଜ୍ରେ ପ୍ରୋବ୍ଲେମରେ ସେମାନେ ଆକ୍ରାନ୍ତ ହେଉଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ର ହେଇପାରିଲା ନାହିଁ।
ଆଜି କ'ଣ କ'ଣ ପ୍ରତିଶ୍ରୁତି ଦେଲେ ଆପଣ?
ଆମକୁ ଯାହା ପ୍ରତିଶ୍ରୁତି ଦେଲେ, ଆମ ଗ୍ରାମର ଆଲୋକୀକରଣ, ଛୋଟ ଡ୍ରେନ୍, ଡ୍ରେନ୍ ଦ୍ୱାରା କ'ଣ ଆମର ରୋଗାକ୍ରାନ୍ତ ଭଲ ହେଇଯିବ? ସେଇଟା ତ ହେଇପାରିବନି, ସ୍ୱାସ୍ଥ୍ୟ ସୁବିଧା ହେଇପାରିବନି। ଯଦି ଆମର ଗୋଟିଏ ସ୍ୱାସ୍ଥ୍ୟ ପରିବେଶ ପ୍ରୋବ୍ଲେମ୍ ହୁଏ, ଗୋଟେ ଜେନେରେସନ୍ ଯଦି ରୋଗାକ୍ରାନ୍ତ ହେଉଛି, ତାଠାରୁ ଯେଉଁ ନୂଆ ଶିଶୁ ଜନ୍ମ ହେବ ସେ କ'ଣ ଭଲ ହେଇପାରିବ? ଯଦି ଆପଣଙ୍କର ଫାଉଣ୍ଡେସନ୍ ଠିକ୍ ନାହିଁ, ଆପଣ ଛାତ ପକାଇ ପାରିବେ? ଛାତ ରହିବ? ସେଇଟା ଭୁଷୁଡ଼ି ପଡ଼ିବ। ତ ଆମର ଯଦି ଆମେ ରୋଗାକ୍ରାନ୍ତ ଅଛୁ, ଆମର ଯେଉଁ ନେକ୍ସଟ ଜେନେରେସନ୍ ଆସିବ ସେ ତ ଭଲ ହେଇପାରିବନି, ନିହାତି ଭାବରେ ଖରାପ ହେବ, ନିହାତି ଭାବରେ ବିକୃତ ମାନସିକତା ହେବ। ତ ସେମାନଙ୍କ ପାଇଁ ତାଙ୍କର ଯେମିତି ଭଲ ପଦକ୍ଷେପ ନେବା ଦରକାର, ଯେମିତି ପରିବେଶରେ କୌଣସି କ୍ଷତି ନ ହେବ, ଗୋଟେ ନୂଆ ଜଙ୍ଗଲ ସୃଷ୍ଟି କରିବା ଦରକାର। ଆମ ଗ୍ରାମର ପଦ୍ମପାଦ ଠାକୁରଙ୍କର ସେମାନେ ଉଠେଇ ନେବେ ସେଇଟା, ତ ତା ପ୍ରତିବଦଳରେ ଗୋଟେ ନୂଆ ମନ୍ଦିର ବି ହେବା ଦରକାର, ବଡ଼ ମନ୍ଦିର ହେବା ଦରକାର, ତାର ବି ଡିକ୍ଲେୟାର କଲେ ନାହିଁ। ଆମର ଯାହା କ୍ଷତି ହେଇଛି, ଯଦି ଜଣେ ଆମଠୁ ନେବେ, ଆମେ ତ ତାଙ୍କୁ ଯାଚିକି ଦେଉନୁ, ସେ ଆମଠୁ ମାଗିକି ନେବେ। ତ ଆମର ତା ପ୍ରତିବଦଳରେ ଆମର ବି ଡିମାଣ୍ଡେସନ୍ ପୂରଣ କରିବା ଦରକାର।
ଆଗାମୀ ପଦକ୍ଷେପ କ'ଣ ରହିବ ଆପଣଙ୍କର?
ଯଦି ଆମର ଯାହା ଯାହା ଆମେ ଡିମାଣ୍ଡେସନ୍ କଲୁ ତାହା ଯଦି ପୂରଣ ନ ହୁଏ, ଆମେ ନାଲକୋକୁ ଜମାରୁ ଜମି ଦେବୁ ନାହିଁ। ଯଦି କୌଣସି ଲୁଚକାଳି, କୌଣସି ଚକ୍ରାନ୍ତ କରି ଆମ ଗ୍ରାମର କୌଣସି ପ୍ରେସିଡେଣ୍ଟ ହେଉ କିମ୍ବା ସେକ୍ରେଟାରୀ ହେଉ, କାହା ଦ୍ୱାରା ସିଗ୍ନେଚର ନେଇକି ଜମି ଅଧିକୃତ କରନ୍ତି, ତାହେଲେ ଆମେ ଆଇନର ଅଧିକୃତ ହେବୁ, ଯାହାଦ୍ୱାରା ସେମାନେ ଉଚିତ ଦଣ୍ଡ ପାଇବା ଦରକାର। ନହେଲେ ଆମେ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଯିବା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ଅଛୁ।
ଆଜି ଯେହେତୁ ଜନଶୁଣାଣି ହେଲା, ତ ଆପଣଙ୍କୁ ଲାଗୁଛି କି ସଫଳ ହେଲା କି ବିଫଳ ହେଲା?
ଆଜିର ଜନଶୁଣାଣି ପୁରା ବିଫଳ ହେଲା। ଯାହା ଯାହା ଆମେ ଡିମାଣ୍ଡେସନ କରିଥିଲୁ ତାହା ପୂରଣ ଆମର ହେଲା ନାହିଁ। ଆମକୁ ଛୋଟ ଛୁଆ ଭାବିକି ଭଣ୍ଡେଇ ଦିଆଗଲା।
ଆଜିର।